ଆଜି ନିଜ ଗାଁ ରାଇକଳା ମାଟିରେ ସମ୍ପନ୍ନ ହୋଇଛି ସାମ୍ବାଦିକ ଅରିନ୍ଦମଙ୍କ ଶେଷକୃତ୍ୟ। ସାରା ରାଜ୍ୟରେ ନବାଗତ ସାମ୍ବାଦିକମାନଙ୍କ ପାଇଁ ପ୍ରେରଣା ହୋଇ ଚିରନିଦ୍ରାରେ ଶୋଇଯାଇଛନ୍ତି ଯୁବ ସାମ୍ବାଦିକ ଅରିନ୍ଦମ ଦାସ। କେନ୍ଦୁଝର ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଅରିନ୍ଦମଙ୍କୁ ଭଲ ପାଉଥିବା ରାଜନୈତିକ କର୍ମୀ ଏବଂ ଜନସାଧାରଣ ଶହ ଶହ ମାତ୍ରାରେ ଅରିନ୍ଦମଙ୍କୁ ଶେଷ ଦର୍ଶନ କରିଥିଲେ। ପାଟଣାର ବରିଷ୍ଠ ସମାଜ ସାମ୍ବାଦିକ ନୃସିଂହନାଥ ସିଂ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଆନନ୍ଦପୁର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସମେତ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ଯୋଗ ଦେଇଥିବା ବେଳେ ରାଜନଗର ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅରିନ୍ଦମଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ପାଟଣା ମାଟିର ଗୌରବ। ସେ ଜଣେ ନିର୍ଭୀକ, ନିରପେକ୍ଷ ଏବଂ ସାହସୀ ସାମ୍ବାଦିକ ଥିଲେ। ତାଙ୍କ ଭଳି ସାହସୀ ସାମ୍ବାଦିକ ଓଡ଼ିଶାରେ ବିରଳ, ଯାହା ଗତକାଲି ଓଟିଭିର ନିର୍ଦ୍ଦେଶିକା ସ୍ପଷ୍ଟ କରିଦେଇଛନ୍ତି। ସେ ଗତ 23 ବର୍ଷରେ ଏଭଳି ସାମ୍ବାଦିକ ଦେଖିନଥିଲେ ବୋଲି କହିଛନ୍ତି। ମୁଁ ଦେଖିଛି, ବିଭିନ୍ନ ବାତ୍ୟା ସମୟରେ ଯେଉଁଠି ଲ୍ୟାଣ୍ଡ ଫଲ୍ ହୁଏ, ସେଇଠି ଅରିନ୍ଦମକୁ ଦେଖିବାକୁ ମିଳେ। ଗୋଟେ ଜ୍ୟାକେଟରେ ସେ ବୁମ୍ ଧରିଥାନ୍ତି, ପବନ ପେଲି ନେଉଥାଏ, ସେ ତଥାପି ସାକ୍ଷାତକାର ଦେଉଥାନ୍ତି। ସେଭଳି ଜଣେ ଯୋଗ୍ୟ ସନ୍ତାନକୁ ହରେଇ ଆମ କେବଳ କେନ୍ଦୁଝରବାସୀ ନୁହଁ, ସମଗ୍ର ଓଡ଼ିଶାବାସୀ ମର୍ମାହତ, ଯାହା କାଲି ବିଭିନ୍ନ ଗଣମାଧ୍ୟମରେ ଲୋକେ ଦେଖିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି। ଆଜି ତାଙ୍କର ଏଇ ଯେଉଁ ଶୋକାକୁଳ ପରିବେଶରେ ଯେଉଁ ଅନ୍ତିମ ସଂସ୍କାର କରାଯାଉଛି, ତାହା ହିଁ ତାର ସବୁଠାରୁ ବଡ଼ ପ୍ରମାଣ।
ଆମ ଅଞ୍ଚଳ କେନ୍ଦୁଝର ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖର ଦିନ। ଆମେ ଜଣେ ଯୁବ ତାରକାକୁ ହରାଇ ବସିଲୁ। ସେ ଭାରତବର୍ଷର ଗୋଟେ ନିର୍ଭୀକ ଏବଂ ଦୁଃସାହସିକ ରିପୋର୍ଟର ଥିଲେ ଏବଂ ସିଏ ଏ ପାଟଣା ଅଞ୍ଚଳରୁ ଯାଇକି ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଯାଇଥିଲେ। ଏମିତି ଚର୍ଚ୍ଚିତ ଯୁବ ତାରକାକୁ ଆମେ ଆଜି ହରେଇ ମ୍ରିୟମାଣ, ଏ ଅଞ୍ଚଳବାସୀ ମ୍ରିୟମାଣ। ସେ ମୋର ବ୍ୟକ୍ତିଗତ ସ୍ତରରେ ବନ୍ଧୁ ଥିଲେ। ସବୁବେଳେ ବିଧାନସଭା ସମୟରେ ଆମ ସାଙ୍ଗରେ ବହୁତ ଥଟ୍ଟା ମଜା ଆମେ କରୁ। କିନ୍ତୁ ଆଜି ମୁଁ ବ୍ୟକ୍ତିଗତ ଗୋଟେ ବନ୍ଧୁକୁ ହରେଇ ବହୁତ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ। ଆଶା ରଖିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାରକୁ ସାହସ ଦିଅନ୍ତୁ।
ଅରବିନ୍ଦଙ୍କ ଦେହାନ୍ତ ଫଳରେ ସାରା କେନ୍ଦୁଝର ଜିଲ୍ଲା କ'ଣ, ସାରା ଓଡ଼ିଶା ରାଜ୍ୟ ଆଜି ସ୍ତବ୍ଧ ଏବଂ ଓଡ଼ିଶା ଏକ ନିର୍ଭୀକ ସଚ୍ଚୋଟ ସାମ୍ବାଦିକକୁ ହରେଇଲେ ଏବଂ ଆଜି ଓଡ଼ିଶାରେ ଏକ ସାମ୍ବାଦିକତା ପରିବାରରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ତେଣୁକରି ଏଭଳି ପରିସ୍ଥିତିରେ ଆମେ ସାରା କେନ୍ଦୁଝରବାସୀ, ସାରା ଓଡ଼ିଶାବାସୀ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ଏଭଳି ଦୁଃଖଦ ପରିସ୍ଥିତିରେ ପରିବାରକୁ ଶକ୍ତି ଦିଅନ୍ତୁ ଏ ପରିସ୍ଥିତି ସାମ୍ନା କରିବା ପାଇଁ।
ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।